ନିଵେଶକ ଓ ଅନୁଶାସନ। ଫ୍ରାଙ୍କ ସିନାଟ୍ରା କହିଥିଲେ, ବହୁତ ବଡ଼ ସଫଳତା ସବୁଠାରୁ ବଡ଼ ପ୍ରତିଶୋଧ ଅଟେ। ସେଲ୍ଫ ଡିସିପ୍ଲିନ୍ ଏପରି ଏକ ଜିନିଷ ଅଟେ, ଯାହାଦ୍ୱାରା ମଣିଷ ଜୀବନରେ ବଡ଼ ସମସ୍ୟା ଓ ଅସୁବିଧାକୁ ଦୂର କରିପାରିବ। ଅଥବା ଯଦି ଜୀବନରେ ମଣିଷକୁ କୌଣସି ସଫଳତା ପ୍ରାପ୍ତ କରିବାର ଅଛି ବା ଜୀବନର ଲକ୍ଷ୍ୟ ପ୍ରାପ୍ତ କରିବାର ଅଛି, ତେବେ ସେଲ୍ଫ ଡିସିପ୍ଲିନ୍ ବିନା ଏହି କାର୍ଯ୍ୟ ଟିକେ କଷ୍ଟକର ଅଟେ। ଅନୁଶାସନ ଓ ଧୈର୍ଯ୍ୟ କୌଣସି ବି ନିଵେଶକ ପାଇଁ ମହତ୍ତ୍ୱପୂର୍ଣ୍ଣ ବିଶେଷତା ଅଟେ। ଆମେ ଯେତେବେଳେ କୌଣସି ବି ନିବେଶକଙ୍କର ଅନୁଭବ ବିଷୟରେ କଥା ହେଉ, ସେତେବେଳେ ତାଙ୍କ ଦ୍ୱାରା ହୋଇଥିବା ଭୁଲ, ପ୍ରାପ୍ତ ହୋଇଥିବା ଅନୁଭବ ଓ କରାଯାଇଥିବା ପରୀକ୍ଷଣ ସହିତ ଆମର ସମ୍ପର୍କ ଥାଏ। ଜଣେ ନିଵେଶକ ନିଜ ଜୀବନରେ କେବେ ହେଲେ ସଫଳ ହୋଇପାରିବେ ନାହିଁ, ଯଦି ସେ ନିଜ ଜୀବନରେ କୌଣସି ଭୁଲ କରିନାହାନ୍ତି। ଯେତେବେଳେ ଆପଣ ନିଜେ ନିଜକୁ ଅନୁଶାସିତ କରିବାକୁ ଆରମ୍ଭ କରିଦିଅନ୍ତି, ସେତେବେଳେ ଆପଣଙ୍କ ସାମ୍ନାରେ ବହୁତ ବଡ଼ ଚ୍ୟାଲେଞ୍ଜ ଦେଖାଦିଏ। କିନ୍ତୁ ଆପଣଙ୍କୁ ଏହି ଚ୍ୟାଲେଞ୍ଜକୁ ସ୍ୱୀକାର କରିବାକୁ ପଡ଼ିବ ଓ ଏହାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଏହାର ପିଛା ଛାଡ଼ି ପଳାୟନ କରିବାକୁ ହେବ ନାହିଁ। ଏହାର ସମାଧାନ ଖୋଜି ବାହାର କରିବାକୁ ପଡ଼ିବ। କାରଣ ଯଦି ଆପଣ ଏହାର ପିଛା କରିବା ବନ୍ଦ କରିଦେଲେ, ଏହାର କୌଣସି ସମାଧାନ ଖୋଜିଲେ ନାହିଁ, ତେବେ ଏହା ଆପଣଙ୍କୁ ଆଜି ନୁହେଁ ତ କାଲି ପୁଣି ଥରେ ଅସୁବିଧାରେ ପକାଇବ, ଆପଣଙ୍କୁ ଅନୁଶାସିତ ହୋଇ ରହିବାକୁ ଦେବ ନାହିଁ। ସେଥିପାଇଁ ସେଲ୍ଫ ଡିସିପ୍ଲିନରେ ରହିବା ସବୁଠାରୁ ଉତ୍ତମ ଉପାୟ ଅଟେ। ଚ୍ୟାଲେଞ୍ଜକୁ ସ୍ୱୀକାର କରନ୍ତୁ ଓ ତା'ର ସମାଧାନ ଖୋଜନ୍ତୁ। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ ନିଜକୁ ନିଜେ କିପରି ଅନୁଶାସିତ କରି ରଖିବାକୁ ପଡ଼ିବ, ତାହା ଆମେ ଜାଣିପାରିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।